ପ୍ରଭାତ। ଈଶ୍ୱରଙ୍କ ଗୌରବ ହେଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆଉ ଗୋଟେ ସୁନ୍ଦର ପ୍ରଭାତ ଦେଖିବାକୁ ଦେଲେ। ଆଜି ଆମମାନେ ପବିତ୍ର ବାଇବଲର ଯାକୁବ ପୁସ୍ତକ 4 ପର୍ବର 11 ପଦ ଧ୍ୟାନ କରିବା। ଆଉ ସେଠାରେ ଏପରି ଲେଖାଯାଏ, ହେ ଭାଇମାନେ, ତୁମ୍ଭେମାନେ ପରସ୍ପରର ଗ୍ଲାନି କର ନାହିଁ। ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ, ସେ ବ୍ୟବସ୍ଥାର ଗ୍ଲାନି କରେ ଓ ସେଥିର ବିଚାର କରେ। କିନ୍ତୁ ତୁମ୍ଭେ ଯଦି ବ୍ୟବସ୍ଥାର ବିଚାର କର, ତାହେଲେ ତୁମ୍ଭେ ବ୍ୟବସ୍ଥାର ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ। ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆଜିର ଆଲୋଚନାର ଶୀର୍ଷକ ହେଉଛି ନିଜକୁ ମୂଲ୍ୟାଙ୍କନ କର, ଇଭାଲୁଏଟ୍ your self. କାହାକୁ ସମାଲୋଚନା କରିବା ସହଜ ଅଟେ। ଜିଭକୁ ମଣିଷ ନିୟନ୍ତ୍ରଣ କରିବା ଭାରି କଷ୍ଟ ହୋଇଥାଏ। ଆମେ ସମସ୍ତେ ନିଜ ସାଙ୍ଗମାନଙ୍କ ଭିତରେ କେବେ ନା କେବେ ସେମାନଙ୍କ ଭୁଲ ବାଛିଥାଉ ଏବଂ କାହାର ପିଠି ପଛରେ କଥା ହୋଇଥାଉ, ନୁହେଁ କି? କାହାର ବିଷୟରେ ସମାଲୋଚନା କରିବା ହେଉଛି ସମୟର ସମ୍ପୂର୍ଣ୍ଣ ଅପଚୟ ଏବଂ ଏହା ଆମ ପ୍ରିୟଜନଙ୍କ ସହିତ ସମ୍ପର୍କ ଭାଙ୍ଗିବାକୁ ଦେଇପାରେ। ସମାଲୋଚନା ମଧ୍ୟ ଶୈତାନ ଦ୍ୱାରା ବ୍ୟବହୃତ ହୁଏ ଈଶ୍ୱରଙ୍କ ଠାରୁ ଆମର ଆଶୀର୍ବାଦକୁ ବନ୍ଦ କରିବା ପାଇଁ। ଯେହେତୁ ଆମେ ଅନ୍ୟମାନଙ୍କ ଭୁଲକୁ ସୂଚାଇଥାଉ, ଆମ ଭିତରେ ଈର୍ଷା, ଘୃଣା ଏବଂ ତିକ୍ତ ଚିନ୍ତାଧାରା ଆମ ହୃଦୟର ମୂଳ ହୋଇଯାଏ, ଯାହା ଆମକୁ ପାପ ଆଡ଼କୁ ନେଇଯାଏ। ଆଉ ଏ ପାପ ଆମକୁ ଆମର ପବିତ୍ର ଈଶ୍ୱରଙ୍କ ଠାରୁ ଅଲଗା କରେ। ଯେତେବେଳେ ଆମେ ସମାଲୋଚନା କରୁ, ତାହା ଆମର ନମ୍ରତାକୁ ପ୍ରଦର୍ଶନ କରିନଥାଏ, ବରଂ ଆମର ଅହଙ୍କାରୀ ଏବଂ ଅନ୍ୟାୟ ଭାବକୁ ଦେଖାଇଥାଏ। ଏହା ଖ୍ରୀଷ୍ଟ କେନ୍ଦ୍ରିକ ହୋଇନଥାଏ। ଉପରୋକ୍ତ ବାକ୍ୟରେ ଆମେ ଦେଖିବାକୁ ପାରିଲୁ ଯେ ଯାକୁବ ଆମକୁ କହୁଛନ୍ତି, ଆମେ ଆମର ନିଜକୁ ମନ୍ଦ ଶବ୍ଦରେ ବ୍ୟବହାର କରିବା ଉଚିତ ନୁହେଁ। ଆମ୍ଭେମାନେ ପଡ଼ୋଶୀଙ୍କ ବିରୁଦ୍ଧରେ ମନ୍ଦ କଥା, ନିନ୍ଦା ଏବଂ ମିଥ୍ୟା କହିବା ଉଚିତ ନୁହେଁ। ପରସ୍ପରକୁ ଭଲ ପାଇବା ପାଇଁ ଆମେ ଆହୁତ ହୋଇଅଛୁ। ସେଥିପାଇଁ ଆମେ ପରସ୍ପର ସହିତ ପ୍ରେମରେ କଥାବାର୍ତ୍ତା ହେବା ଉଚିତ। ସମାଲୋଚନା, ନିନ୍ଦା, ମନ୍ଦ କଥା, ଏହାଦ୍ୱାରା ଆମେ ପରସ୍ପରକୁ ଭଲ ପାଇପାରିବା ନାହିଁ। ଆମେ ପରସ୍ପର ବିରୁଦ୍ଧରେ କଥା କହିବାକୁ ଈଶ୍ୱର କେବେ ଆମ ଅନୁମତି ଦିଅନ୍ତି ନାହିଁ। ନିଜର ଭାଇର ବିରୁଦ୍ଧରେ କହିବା ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧ ଅଟେ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ପର୍ବ 3 ପଦରେ ଯୀଶୁ କହୁଛନ୍ତି,
ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତାହା ଭାବି ଦେଖୁନାହଁ?
ଦ୍ୱିତୀୟରେ ମନେ ରଖିବା ଯେ ଈଶ୍ୱର ବିଚାରପତି ଅଟନ୍ତି, ଆମେ ନୁହେଁ। କେଉଁଠି ଠିକ୍ ଏବଂ କେଉଁଠି ଅନ୍ୟାୟ ତାହା ସେ ସ୍ଥିର କରନ୍ତି। କ'ଣ ପାପପୂର୍ଣ୍ଣ ଏବଂ କେଉଁଠି ଭଲ ତାହା ସେ ସ୍ଥିର କରନ୍ତି। ଈଶ୍ୱରଙ୍କ ନିୟମ ସଠିକ୍ ଅଟେ। ଏଥିରେ କିଛି ଯୋଗ କରିବାର ଆମର ଆବଶ୍ୟକତା ନାହିଁ। ଈଶ୍ୱର ଯାହା ସ୍ଥିର କରିସାରିଛନ୍ତି, ତାଠାରୁ ଅଧିକ ତାହା ଉପରେ ବିଚାର କରିବା ଆମର ଆବଶ୍ୟକ ନାହିଁ। ମୁଁ କାହିଁକି କାହାକୁ ବିଚାର କରିବି ଯେଉଁ ବିଚାର ଈଶ୍ୱର କରିସାରିଛନ୍ତି? ଯଦି ଆମେ ଆମର ପସନ୍ଦ, ଆମର ବୁଦ୍ଧି ଏବଂ ଆମର ନୈତିକତା ଉପରେ ଆଧାର କରି ଅନ୍ୟମାନଙ୍କର ବିଚାର କରିବାକୁ ଚେଷ୍ଟା କରୁ, ତେବେ ଆମେ ଈଶ୍ୱରଙ୍କ ସ୍ଥାନ ନେଉଛୁ ଏବଂ ଈଶ୍ୱରଙ୍କ ନିୟମକୁ ଖଣ୍ଡନ କରୁଛୁ। ଆମେ ନିଜକୁ ଈଶ୍ୱରଙ୍କ ସ୍ଥାନରେ ରଖିବା ଉଚିତ ନୁହଁ। ଆମେ ବିଚାର କରିବା ଉଚିତ ନୁହେଁ। ମନେ ରଖନ୍ତୁ, ଯାକୁବ କହିଛନ୍ତି ଯେ ଆମେ ନିୟମ ପାଳନ କରିବା।
ଆମେ ଆଇନର ପରିବର୍ତ୍ତନକାରୀ ହେବା ଉଚିତ ନୁହେଁ। ଏହା ଭାବିବା ଆମର ଅଜ୍ଞାନତା ହେବ ଯେ ଆମେ ଅନ୍ୟର ହୃଦୟ ଜାଣିଛୁ, ସେମାନଙ୍କର କାର୍ଯ୍ୟ ଜାଣିଛୁ ଏବଂ ସେଥିପାଇଁ ସେମାନଙ୍କ ଉପରେ ବିଚାର ଘୋଷଣା କରିବାର କ୍ଷମତା ଆମର ଅଛି ବୋଲି। ତେବେ ଆମେ କିପରି ଏ ପରସ୍ପର ବିରୁଦ୍ଧରେ କଥା କହିବାକୁ ବନ୍ଦ କରିବା? ପ୍ରଥମେ ଆମକୁ ବୁଝିବାକୁ ହେବ ଯେ ଏଇ ଜଗତରେ କେହି ସିଦ୍ଧ ନୁହନ୍ତି, ସମସ୍ତେ ପାପ କରିଛନ୍ତି। ପବିତ୍ର ବାଇବଲର ରୋମୀୟ ପୁସ୍ତକ ତାର 3 ପର୍ବ 23 ପଦରେ ଈଶ୍ୱରଙ୍କ ବାକ୍ୟ କହେ,
ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି।
ଆମେ ଜାଣି ରଖିବା ଉଚିତ ଯେ ସମସ୍ତେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଏବଂ ସାଦୃଶ୍ୟରେ ନିର୍ମିତ। ଯୀଶୁ ଆହୁରି ମଧ୍ୟ କହିଥିଲେ ଯେ ଦ୍ୱିତୀୟ ବଡ଼ ଆଦେଶ ହେଉଛି ତୁମର ପ୍ରତିବାସୀକୁ ଭଲ ପାଇବା, ସମାଲୋଚନା କରିବା ନୁହେଁ। ଆମେ ଯାହା କରିବା ଉଚିତ ତାହା ହେଉଛି ଆମ ଚତୁର୍ଦିଗରେ ଥିବା ସମସ୍ତଙ୍କୁ ଈଶ୍ୱର ଯେପରି ଦେଖନ୍ତି ସେହିପରି ଭାବରେ ଦେଖିବା। ଆମ ଜୀବନର ସମସ୍ତ ତ୍ରୁଟି ଏବଂ ଅଭାବ ସତ୍ତ୍ୱେ ଯୀଶୁ ନିଜ ସନ୍ତାନମାନଙ୍କୁ ବହୁମୂଲ୍ୟ ଦେଖନ୍ତି। ସେ ଆମକୁ ଭଲ ପାଆନ୍ତି ଏବଂ ଆମ ପାଇଁ ବହୁତ ଭଲ ଯୋଜନା ରଖିଛନ୍ତି। ଯେତେବେଳେ ଆମେ ଆମର ଅତୀତର ପାପ ଏବଂ ଭୁଲ ପାଇଁ ତାଙ୍କ ନିକଟରେ କ୍ଷମା ମାଗିଥାଉ, ସେ ଆମକୁ କ୍ଷମା କରିଦେଇଥାନ୍ତି ଏବଂ ଆମର ସେଇ ପାପ ଏବଂ ଭୁଲ ଆଉ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୁଏ ନାହିଁ। ଯଦି ଆମେ ଲୋକମାନଙ୍କୁ ସେଇ ପରିପ୍ରେକ୍ଷୀରେ ଦେଖିବା, ତେବେ ଆମେ ସେମାନଙ୍କର ବିଚାର କରିପାରିବା ନାହିଁ। ଯଦି ଆମେ କାହାକୁ ବିଚାର କରିବା କି ସମାଲୋଚନା କରିବା, ତା ଈଶ୍ୱରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କଲା ଭଳି ହେବ। ଯଦି ଆମେ ଯୀଶୁଙ୍କ ଦ୍ୱାରା ଅନୁଗ୍ରହ ପାଇ ପରିବର୍ତ୍ତିତ ହୋଇଛୁ ଏବଂ ତାଙ୍କ ଦୟା ଆମ ଜୀବନରେ ଅନୁଭବ କରିଛୁ, ତେବେ ଆମେ ତାଙ୍କ ଦୟା ଏବଂ ତାଙ୍କ ଶାସନ ଦ୍ୱାରା ବଞ୍ଚିବା ଉଚିତ। ଆମେ ଅନ୍ୟମାନଙ୍କୁ ଦୟା ଦେଖାଇବା ଉଚିତ, ସେମାନଙ୍କର ବିଚାର କରିବା ଉଚିତ ନୁହେଁ। ଆମେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ନିୟମକୁ ସୂଚାଇବା ଉଚିତ, ଆମର ନିଜର ନୁହେଁ। ଆମେ ତାଙ୍କ ନ୍ୟାୟକୁ ଭଲ ପାଇବା ଏବଂ ସମର୍ଥନ କରିବା ଉଚିତ। ଆମର ନିଜର ନ୍ୟାୟକୁ ସୃଷ୍ଟି କରିବାକୁ ଚେଷ୍ଟା କରିବା ନାହିଁ। ଈଶ୍ୱର ନିୟମ ସୃଷ୍ଟି କଲେ ଏବଂ ସେ ନିୟମ ପରିଚାଳନା କରନ୍ତି, ଆମେ ନୁହେଁ। ଆମେ ବିଚାର କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଆପଣ କହିବା ପୂର୍ବରୁ ଭାବନ୍ତୁ, ବିଚାର କରିବା ପୂର୍ବରୁ ଚିନ୍ତା କରନ୍ତୁ। ଆମେ ଈଶ୍ୱରଙ୍କ ଲୋକ ଭାବରେ ବଞ୍ଚିବା ଉଚିତ। ଆମେ କେବଳ ତାଙ୍କୁ ନୁହେଁ, ବରଂ ତାଙ୍କ ମାର୍ଗ ମଧ୍ୟ ଖୋଜିବା ଉଚିତ। ଯୀଶୁଙ୍କୁ ଆମ ଜୀବନରେ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରିବା ଏବଂ ତାଙ୍କ ପାଇଁ ବଞ୍ଚିବା। ନିଜ ପଥରୁ ଫେରି ତାଙ୍କ ପଥ ଆଡ଼କୁ ଯିବା। ସମାନ ମୁହଁରୁ ଆଶୀର୍ବାଦ ଓ ଅଭିଶାପ ବାହାରିଥାଏ। ଆମମାନେ ନିଶ୍ଚିତ ଭାବରେ ଆଶୀର୍ବାଦକୁ ହିଁ ବାଛିବା। ଆସନ୍ତୁ ଅନ୍ୟମାନଙ୍କ ପ୍ରତି ଏକ ସ୍ନେହପୂର୍ଣ୍ଣ ଏବଂ ବିଚାରବିହୀନ ମନୋଭାବର ବିକାଶ କରିବାକୁ ଚେଷ୍ଟା କରିବା, ଯାହା ଲୋକମାନଙ୍କୁ ସେମାନଙ୍କ ସୃଷ୍ଟିକର୍ତ୍ତାଙ୍କ ନିକଟକୁ ଫେରାଇ ଆଣିବାରେ ଏକ ମଜବୁତ ପଦକ୍ଷେପ ହେବ ଏବଂ ଆମର ଏଇ ଏକ ଆରେକ ପ୍ରତି ବ୍ୟକ୍ତିଗତ ସମ୍ପର୍କକୁ ମଧ୍ୟ ଦୃଢ଼ୀଭୂତ କରିବ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଏହି ସ୍ୱଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ବାକ୍ୟକୁ ଜୀବନରେ କାର୍ଯ୍ୟରେ ଲଗାଇବା ପାଇଁ ସାହାଯ୍ୟ କରନ୍ତୁ। ଆଜି ଆପଣମାନଙ୍କ ଦିନଟି ଶୁଭ ହେଉ। ଆପଣଙ୍କ ପରିବାର ଏବଂ ଆପଣ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।